ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବ ସମ୍ପର୍କ। ଯଦି କୌଣସି ସମ୍ପର୍କ ଆମକୁ ବହୁତ କଷ୍ଟ ଦିଏ, କ'ଣ ସେ ସମ୍ପର୍କକୁ ଆମେ ଭାଙ୍ଗିଦେବା ଦରକାର ନା ସେ ସମ୍ପର୍କ ସୁଧରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ଦରକାର? ମହାଭାରତ ଯୁଦ୍ଧରେ ଅର୍ଜୁନ ପଚାରିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ଯଦି କୌଣସି ସମ୍ପର୍କ ଆମକୁ କଷ୍ଟ ଦିଏ, ଆମେ କ'ଣ କରିବା ଦରକାର? ଶ୍ରୀକୃଷ୍ଣ ସେଇ ଜାଗାରେ ହସିକି କହିଥିଲେ, ଯଦି ତିନୋଟି ପରିସ୍ଥିତି ଭିତରୁ ସେ ସମ୍ପର୍କ ପାଇଁ ତମେ ଗୋଟିଏ ପରିସ୍ଥିତିରେ ବି ଗତି କରୁଥିବ ନା, ତାହେଲେ ସେ ସମ୍ପର୍କକୁ ସେଇଠି ଭାଙ୍ଗିଦେବା ଦରକାର। ଫାର୍ଷ୍ଟ ଏଟା ହେଉଛି, ଯଦି ସେ ସମ୍ପର୍କ ପାଇଁ ତମ ଜୀବନରେ କୌଣସି ବି ସିଏ ବ୍ୟକ୍ତି ମିଛ କହୁଥିବ, ଧୋକା ଦେଉଥିବ, କଥା ଲୁଚଉଥିବ କୌଣସି କାରଣ ପାଇଁ, ତାହେଲେ ସେ ସମ୍ପର୍କ ଭାଙ୍ଗିଦେବା ଦରକାର। ସେକେଣ୍ଡ କଥା, ଯଦି ସେ ବ୍ୟକ୍ତି, ସେ ସମ୍ପର୍କ ତମ ଜୀବନର ସବୁ ଖୁସି ଛଡ଼େଇ ନେଉଛି, ତା ପାଇଁ ତମେ ମାନସିକ ଯନ୍ତ୍ରଣା ପାଉଛ, ସବୁ ଟାଇମ୍ରେ କଷ୍ଟରେ ରହୁଛ, ତାହେଲେ ସେ ସମ୍ପର୍କକୁ ଭାଙ୍ଗିଦେବା ଦରକାର। 3 ନମ୍ବର ପଏଣ୍ଟ, ଯଦି ସେ ବ୍ୟକ୍ତି ତମକୁ ପ୍ରତ୍ୟେକଟି ପରିସ୍ଥିତିରେ ନିଚା ଦେଖାଉଛି, ତମର ସମ୍ମାନ କରୁନି, ତମକୁ ସବୁ କଥାରେ ତୁ ତାକାର କରିକି ବ୍ୟବହାର କରୁଛି, ତମର ସମ୍ମାନ ତା ଜୀବନରେ କିଛି ନାହିଁ, ତମକୁ ସବୁ ଟାଇମ୍ରେ ସବୁ ଜାଗାରେ ବେସମ୍ମାନ କରୁଛି, ତାହେଲେ ସେ ସମ୍ପର୍କ ଭାଙ୍ଗିଦେବା ଦରକାର। ଯେଉଁ ସମ୍ପର୍କରେ ସମ୍ମାନ ନାହିଁ, ଭଲ ପାଇବା ନାହିଁ, ସେ ସମ୍ପର୍କ ରଖି ଲାଭ କ'ଣ? ଏ କଥାରୁ ମୁଁ ଆପଣଙ୍କୁ ଏଇଆ ଶିଖେଇବାକୁ ଚାହୁଁଛି, ଯଦି ଆପଣଙ୍କ ଜୀବନରେ ସେମିତି କିଛି ବି ସମ୍ପର୍କ ଅଛି, ତାହେଲେ ତାକୁ ବେଝିଝକ କିଛି ନ ଭାବି ସେଇ ଜାଗାରେ ଭାଙ୍ଗି ଦିଅନ୍ତୁ। କାହିଁକି ନା ସବୁ ଟାଇମ୍ରେ କଷ୍ଟ ପାଇବା ଅପେକ୍ଷା ଗୋଟେ ଥର କଷ୍ଟ ପାଇ ତାକୁ ଭୁଲିଯିବାଟା ହିଁ ଭଲ।